କଟକ ଜିଲ୍ଲାସ୍ଥ ଓର୍ମାସ୍ ଏବଂ ମିଶନ ଶକ୍ତି ପକ୍ଷରୁ ଭାରତ ମସଲା କମ୍ପାନୀ ଓ ତାରିଣୀ ପ୍ୟାକେଜିଂ ଓ ଗ୍ରାଫିକ୍ସ କମ୍ପାନୀକୁ ମା ସ୍ପାଇସେସ୍ ପ୍ରଡକ୍ଟ କ୍ଲଷ୍ଟରର ଏକଦିନିଆ ଏକ୍ସପୋଜର ଭିଜିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓର୍ମାସ୍ର joint CEO Bipin Raut, senior executive assistant Srikanth ପରିଜାଙ୍କ ତତ୍ତ୍ୱାବଧାନରେ ଏକଦିନିଆ ଏକ୍ସପୋଜର ଭିଜିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ତଥା ବିଭିନ୍ନ ପ୍ରକାର ମସଲା ଜାତୀୟ ଜିନିଷ ତିଆରି କରି କିପରି ଅତି ସୁଲଭ ମୂଲ୍ୟରେ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିପାରିବେ, ସେ ବିଷୟରେ ଭାରତ ମସଲା କମ୍ପାନୀର ମୁଖ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ପଣ୍ଡା ମହୋଦୟ କ୍ଲଷ୍ଟରର ମାଆମାନଙ୍କୁ କହିଥିଲେ। ସମସ୍ତ ମାଆମାନେ ଭାରତ ମସଲା କମ୍ପାନୀ ବୁଲି ଦେଖିଥିଲେ ଏବଂ କିଞ୍ଚିତ କିଞ୍ଚିତ ଜ୍ଞାନ ଆହରଣ କରିଥିଲେ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କଠାରୁ। ତାପରେ ସମସ୍ତ ସଭ୍ୟା ଯାଇଥିଲେ ତାରିଣୀ ପ୍ୟାକେଜିଂ ଓ ଗ୍ରାଫିକ୍ସ କମ୍ପାନୀକୁ। ସେଠାରେ ତାରିଣୀ ପ୍ୟାକେଜିଂ ଓ ଗ୍ରାଫିକ୍ସ କମ୍ପାନୀର ଏମ୍ଡିଙ୍କ ସହ ସଭ୍ୟାମାନେ ପ୍ୟାକେଜିଂ ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିଥିଲେ। ଓର୍ମାସ୍ର ବିଜନେସ୍ ମ୍ୟାନେଜର ବିରାଜ ପ୍ରସାଦ ସେଠୀ, ସ୍କିଲ୍ ଡେଭଲପମେଣ୍ଟର ଡିସି ସନ୍ତୋଷ ଚୌଧୁରୀଙ୍କ ସହ କ୍ଲଷ୍ଟରର ଚେୟାରମ୍ୟାନ୍ ମଧୁସ୍ମିତା ସେନାପତି, ସଭ୍ୟା ବୀଣାପାଣି ପାଣିଗ୍ରାହୀ, ପଲ୍ଲବିନୀ ସ୍ମୃତି ସନ୍ଧ୍ୟା, ରେଣୁବାଳା ଦାସ, ସୁନିତା ରାଣୀ ସାହୁ, ପ୍ରମିଳା ସାହୁ, ସୁକାନ୍ତି ଜେନା, ଝିଲି ଦଳାଇ, ଲୋପାମୁଦ୍ରା ସେନାପତି ପ୍ରମୁଖ ଏକ୍ସପୋଜର ଭିଜିଟ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।